ଜୟ ଶ୍ରୀରାମ, ରାଧେ ରାଧେ। ଉତ୍ତିଷ୍ଠ ଜାଗ୍ରତ ପ୍ରାପ୍ୟ ବୀରାନି ବୋଧତା କ୍ଷୁରସ୍ୟ ଧାରା ନିଶିତା ଦୂରତ୍ୟାୟା ଦୁର୍ଗଂ ପଥସ୍ଥ ୟକୋ ବଦନ୍ତି। ତ ସଜ୍ଜନ, ଶାସ୍ତ୍ର କହେ, ଉଠ, ଜାଗ୍ରତ ହୁଅ, ସେଇ ମହାନ ପୁରୁଷଙ୍କ ନିକଟକୁ ଯାଇ ଜ୍ଞାନ ଲାଭ କର। ଛୁରୀର ଧାର ଯେପରି ତୀକ୍ଷ୍ଣ ଆଉ ଦସ୍ତୁର ହୋଇଥାଏ, ତତ୍ତ୍ୱଜ୍ଞାନୀମାନେ ଭଗବାନଙ୍କୁ ପାଇବାର ପଥ ସେହିପରି ଦୁର୍ଗମ ବୋଲି ବର୍ଣ୍ଣନା କରିଛନ୍ତି। ତ ଏଠାରେ ମନରେ ପ୍ରଶ୍ନ ଆସେ, ଯଦି ଭଗବାନଙ୍କୁ ପାଇବାର ପଥ ଏତେ ଦୁର୍ଗମ, ତ ଆମେ ଏଇ ସାଧାରଣ ମାନବ ତେଲ ଲୁଣ ସଂସାର ଭିତରେ ଜଡ଼ିତ ରହି, ଏ ସଂସାର ଭିତରେ ମୋହମାୟାରେ ବନ୍ଧନରେ ରହି କ'ଣ ଭଗବାନଙ୍କୁ ପାଇପାରିବା ନାହିଁ? ତ ପାଇପାରିବା। କେମିତି? ସେଥିପାଇଁ ସନ୍ଥ ତୁଳସୀ ଦାସ ଗୋସ୍ୱାମୀ କହିଲେ ଏକ ସରଳ ଉପାୟ। କଳିଯୁଗରେ କଳିହନ୍ତା ମାନବ ଭଗବାନଙ୍କୁ କେମିତି ସରଳ ରୂପରେ ପାଇବ, ଗୋସ୍ୱାମୀ ତୁଳସୀ ଦାସ ଦୟାପୂର୍ବକ ଆମକୁ ଏକ ଅମୃତବାଣୀ ଦେଇଗଲେ। କହିଲେ କେମିତି ନା ସତସଙ୍ଗ ଦ୍ୱାରା, ସାଧୁସଙ୍ଗ ଦ୍ୱାରା, ସତ୍ସଙ୍ଗ ଦ୍ୱାରା ମଣିଷ ସହଜରେ ଭଗବତ ପ୍ରାପ୍ତ ହୋଇପାରିବ। ତାହେଲେ ସତ୍ସଙ୍ଗ କ'ଣ, ସାଧୁ କିଏ, ଆମେ ଚିନ୍ତା କରିବା। ସେଥିପାଇଁ ତୁଳସୀ ଦାସ କହୁଛନ୍ତି, କହିଲେ ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ମଳୟ ପବନ ଆଜ୍ଞା, ମଳୟ ପବନ ବାଜିଲେ ଲିମ୍ବ ବୃକ୍ଷ ଯେମିତି ଚନ୍ଦନ ବୃକ୍ଷରେ ପରିଣତ ହୁଏ, ଠିକ୍ ସେହିପରି ଉତ୍ତମ ସାଧୁ ସଂସ୍ପର୍ଶରେ ଆପଣ ଆସିଲେ ଦିନେ ଦିନେ ଆପଣଙ୍କର ଏଇ ପାପ ଦେହ ପବିତ୍ର ଦେହରେ ପରିଣତ ହେବ, ଏଇ ସାଧାରଣ ମାନବ ମହାମାନବରେ ପରିଣତ ହେବ। ହେଇଗଲା ସାଧୁ କଥା। ଆଉ ସତ୍ସଙ୍ଗର ମହିମା ଆପଣମାନେ ଆସନ୍ତାକାଲି ଆମେ ଏ ବିଷୟରେ ଆଲୋଚନା କରିବା। ଜୟ ଶ୍ରୀରାମ, ରାଧେ ରାଧେ।